I just Hope କି ପିନୁ ସାର୍ଙ୍କ ସହିତ, ପିନୁ ସାର୍ଙ୍କ ଡିରେକ୍ସନରେ ମୋର ଏଇଟା ସେକେଣ୍ଡ ମୁଭି। ଷ୍ଟୋରି ଲାଇନ୍ଟା ବହୁତ ସୁନ୍ଦର ହେଇଛି, କ୍ୟାରେକ୍ଟର ବହୁତ ସୁନ୍ଦର ଆଣ୍ଡ ଅଭିଜିତ ଦାଦା ବହୁତ ହି ଭଲ ଟ୍ରାକ୍, ମ୍ୟୁଜିକ୍ ଟ୍ରାକ୍ ଦେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ସୋ I just Hope କି ସମସ୍ତଙ୍କୁ ବହୁତ ଏନ୍ଜୟେବଲ୍ ଲାଗିବ, ଏଣ୍ଟରଟେନିଂ ଲାଗିବ। ବହୁତ ହି ଗୋଟେ ସୁନ୍ଦର ମେସେଜ୍ ଅଛି। ଏଇ ମୁଭି ମାଧ୍ୟମରେ ଆମେ ସମସ୍ତଙ୍କୁ ଏଇ ମେସେଜଟା ପହଞ୍ଚାଇବାକୁ ଚାହୁଁଛୁ ସମସ୍ତଙ୍କ ପାଖକୁ କି ଅକ୍ସିଜେନ୍ କେତେ ଇମ୍ପର୍ଟାଣ୍ଟ ଆମ ପାଇଁ, ଆମ ପରିବେଶ, ଦିସ୍ ଏନଭାରମେଣ୍ଟଟା କେତେ important and
first of all ମୁଁ କହିବି ଯେ ଆର୍ପି ପ୍ରଡକ୍ସନ୍ ଏଇଟା ଫାଷ୍ଟ ଭେଞ୍ଚର ଆଉ ଶିବ ସାର୍ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କ ପୁଅ ରଶ୍ମି ସାର୍, ଯିଏକି ଲେଖିଛନ୍ତି ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍, ଆଉ ଡିରେକ୍ଟ କରୁଛନ୍ତି ପିନୁ ଭାଇ। ସୋ ମୁଁ କହିବି ଯେ ଏଇଟା ଆଜିର ନୁହଁ, ଏଇଟା ଗୋଟେ 6-7 ମାସ ପୂର୍ବର କଥା। ଆଉ ରଶ୍ମି ଭାଇ, ମୁଁ, ପିନୁ ଭାଇ ବହୁତ ଥର ଡିସ୍କସନ୍ କରିଥିଲୁ ଏ ସବଜେକ୍ଟ ଉପରେ, but because of corona lockdown shutdown ହେଇଗଲା, ସେଥିପାଇଁ ଆମେ ସୁଟିଂକୁ ଯାଇପାରିନଥିଲୁ। ଆଉ ଆଜି ଲକିଲି ଆମେ ସୁଟିଂ ଷ୍ଟାର୍ଟ କରିଛୁ। ଆଉ ଗୋଟେ ଅନୋଖା ଟାଇଟଲ୍ ଆପଣମାନେ ଶୁଣୁଥିବେ, ଅକ୍ସିଜେନ୍। ବଟ୍ ଆପଣ ଶୁଣିଲା ଟିକେ ଅଖାଡ଼ୁଆ ଲାଗୁଥିବ, ବଟ୍ କଥାଟି ହେଉଛି ଯେ ଆମେ ହ୍ୟୁମାନ୍ ବିଙ୍ଗ, ମାନେ ମଣିଷ ସମସ୍ତେ ସବୁ ଜିନିଷ ଛାଡ଼ିଦେଲେ ନ ଛାଡ଼ିଦେଲେ ରହିପାରିବା, ବଟ୍ ଅକ୍ସିଜେନ୍ ଏମିତି ଗୋଟେ ଜିନିଷ ଯେଉଁଟାକୁ ଛାଡ଼ିଦେଲେ ଆମେ ରହିପାରିବା ନାହିଁ ବିଲକୁଲ ବି। ସୋ ସେ ତାର ଗୋଟେ ଉଦ୍ଦେଶ୍ୟ। ଆଉ ଗୋଟେ ନୂଆ କଥାଟେ ହେଉଛି ଯେ ଗୋଟେ ନୂଆ କାହାଣୀ, ଗୋଟେ ଫ୍ରେଶ୍ କାହାଣୀ, ଯେଉଁଟାକି ସମସ୍ତଙ୍କର କମ୍ପ୍ଲେନ୍ ରୁହେ କପି ହେଉଛି, ଇଏ ହେଉଛି, ବଟ୍ ସେମିତି ବିଲକୁଲ ବି ନୁହଁ। ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୋ ଏଗେନଷ୍ଟରେ ଅଛନ୍ତି ତମନ୍ନା। ତମନ୍ନାଙ୍କର ମୋର ଏଇଟା ଥାର୍ଡ଼ ମୁଭି ଆଉ ଭଲ ଲାଗିବ କେମିଷ୍ଟ୍ରି ମୋ ଆଶା। ଆଉ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ଗୋଟେ ଦମଦାର କ୍ୟାରେକ୍ଟର କରୁଛନ୍ତି ବବି ଭାଇ। ଆଉ ଯେହେତୁ ବବି ଭାଇଙ୍କର ମୋର କେମିଷ୍ଟ୍ରି ଭଲ ଲାଗେ, ସୋ ଏଇଟାରେ ମଧ୍ୟ ନିହାତି ଭାବରେ ଭଲ ଲାଗିବ। ଆଉ ପିନୁ ଭାଇଙ୍କ ବିଷୟରେ କହିବି, ପିନୁ ଭାଇଙ୍କର ମୋର ଆ ପୂର୍ବରୁ ଇନ୍ଦ୍ରଜାଲ କରିଥିଲୁ, ଏଇଟା ହେଉଛି ସେକେଣ୍ଡ ମୁଭି। ସୋ ପିନୁ ଭାଇଙ୍କ ସହିତ କାମ କରି ବହୁତ ହି ବଢ଼ିଆ ଲାଗିଥିଲା ଆଉ ବହୁତ ହି କୁଲ୍ ଡାଇରେକ୍ଟର ମୁଁ କହିବି। ଆଉ ଅଭିଜିତ ଦା ମ୍ୟୁଜିକ୍ ଦେଇଛନ୍ତି, ମ୍ୟୁଜିକ୍ ଗୁଡ଼େ ବହୁତ ଭଲ ହେଇଛି। ସୋ କମ୍ପ୍ଲିଟଲି ମୁଁ କହିବି ଆପଣଙ୍କୁ ଗୋଟେ ପ୍ୟାକେଜ୍ ମିଳିବ। ହୋପ୍ ଫର୍ the best କି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ, ଆମେ ଭଲରେ କରିବୁ।
ଆମେ ଛୋଟବେଳେ ଦେଖୁଥିଲେ ଯେଉଁଭଳି ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ ଯାହା ସବୁ ହେଉଥିଲା, ଆମେ ଦେଖୁଛେ ଧୀରେ ଧୀରେ ସମୟ ଅନୁସାରେ ଏସବୁ ବଢ଼ିବାରେ ଲାଗିଛି। କ'ଣ ଏହାର କାରଣ? କାହିଁକି ଆଜିକା ଟାଇମ୍ରେ ଧୀରେ ଧୀରେ ଏତେ ମାତ୍ରାରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ହେଉଛି, ଆଉ କ'ଣ କଲେ ୟାକୁ ରୋକି ହେବ? କାହିଁକିନା ଆଗରୁ ଅଲରେଡ଼ି ଲେଖା ହେଇଛି ମାଳିକାରେ ବୋଲି ସମସ୍ତେ ଜାଣିଛନ୍ତି ଯେ ଆଗକୁ ଏମିତି ସବୁ ହେଇକି ପୃଥିବୀ ଧ୍ୱଂସ ହେଇଯିବ। ତ ସେମିତି କିଛି ନ ହଉ, ଆମର ଆଗ ପିଢ଼ି ସେତେ ସମସ୍ୟା ସମ୍ମୁଖୀନ ନ କରନ୍ତୁ। ତ ସେଥିପାଇଁ କ'ଣ ତା'ର ନିରାକରଣ କରାଯାଇପାରିବ? ତ ଏଇଭଳି କିଛି ଗୋଟେ ସେନ୍ସିଟିଭ୍ କଥା ଅଛି ସିନେମାରେ। ଆମର ଗୋଟେ entertaining full to comedy film ଥ୍ରୁରେ ଏଇ ଭାବରେ ଲୋକଙ୍କୁ ଏଜୁକେଟ୍ କରିବାକୁ ଚେଷ୍ଟା କରାହେଉଛି। ଫିଲ୍ମର ଯେ ହିରୋଇନ୍, ସିଏ ଏଇ ଭାବରେ ପ୍ରାକୃତିକ ବିପର୍ଯ୍ୟୟ କାହିଁକି ହେଉଛି ଆଉ ତାକୁ କ'ଣ ତା'ର ମାନେ ନିରାକରଣ, ଏଇସବୁ ବାବଦରେ ଲୋକଙ୍କୁ ଏଜୁକେଟ୍ କରୁଛି। କିଛି ଫିଲ୍ମରେ ସେଇ ରିଲେଟେଡ଼୍ ସିନ୍ସ ଅଛି। ବାକି ଅକ୍ସିଜେନ୍, ବଞ୍ଚିବା ପାଇଁ ଅକ୍ସିଜେନ୍ ତ ନିହାତି ଦରକାର। ସବୁକିଛି ଥାଇକି ଅକ୍ସିଜେନ୍ ନଥିଲେ ତ ଜଣେ ବଞ୍ଚିପାରିବନି। ଆଉ ଅକ୍ସିଜେନ୍ ଥାଇକି ବି, ସବୁକିଛି ଥାଇକି ବି ଯଦି ଗୋଟେ ଲୋକ କେହି ଭଲ ପାଉନାହାନ୍ତି, କେହି ସ୍ନେହ ମମତା ଦେଉନାହାନ୍ତି, ତାହେଲେ ବି ସେ ବଞ୍ଚିପାରିବନି। So love is also like oxygen. ତ ସେଇ ପାଇଁ ଗୋଟେ ୟୁନିକ୍ ଟାଇଟଲ୍ ରଖାହେଇଛି। କାହାଣୀରେ ଯେହେତୁ ଲଭ୍ ଷ୍ଟୋରି ବି ଅଛି ଆଉ ପରିବେଶ ସୁରକ୍ଷା, ପରିବେଶର ଯତ୍ନ, ଏଇସବୁ।